ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ରୋଷେଇ କରୁଛି। ମୋତେ ତ ରୋଷେଇ ଆସେନି, ତଥାପି କରୁଛି, ନାନୀ ସାନ ଯାଆ କେହି ନାହାନ୍ତି ବୋଲି। ଆଉ ସେଇଟା ହେଲା ଆଳୁ ପୋଟଳ ତରକାରୀ। କେମିତି କ'ଣ କରୁଛି ଦେଖେଇବି ସବୁ ଗୋଟି ଗୋଟିକି, ଆଉ ପ୍ରୋସେସ୍ ଠିକ୍ ଅଛି ନା ନାହିଁ ମୋତେ କହିବେ, ହେଲା। କରେଇରେ ତେଲ ପକେଇକି ପୋଟଳ ପକେଇ ଛାଣି ଦେଉଛି। ହେଇଗଲାଣି ପୋଟଳ। ତାପରେ ଆଳୁ ଭାଜିବ। ପୋଟଳ ଛଣା ହେଇ କଢ଼ା ହେଇଗଲା, ଏବେ ଆଳୁ ପଡ଼ିବ। ତେଲଟା ଗରମ ଅଛି ନା, ସେଥିପାଇଁ ଟିକେ ଟିକେ କମେଇଦେବା। ତାପରେ ଟିକେ ସ୍ଲାଇଟ୍ ହଳଦୀ ପକେଇଦେବା। ତାପରେ ସ୍ଲାଇଟ୍ ଲୁଣ। ତାପରେ ଟିକେ ଆଳୁ ହେଲା ଯାଏଁ ତାକୁ ଟିକେ ଏପଟ ସେପଟ କରି ଭାଜିବା। ଏବେ ଆଳୁ ହେଇଗଲାଣି, ଟିକେ ଟିକେ ରେଡ଼୍ ପଡ଼ିଗଲାଣି ହେଇକି, ତାପରେ କାଢ଼ିଦେବା। ତେଲଟା ପୁରା ତାତି ଯାଇଛି, ଏଥର ଚିନି ଆଡ଼୍ କରିବା। ଚିନି ପକେଇଦେବା ଟିକେ କଲର୍ ହେବା ପାଇଁ। ଚିନି ରେଡ଼୍ ହେଇ ଆସିଲା। ତାପରେ ମସଲା ପାଇଁ ପିଆଜ ପକେଇବା। ତାକୁ ଘାଣ୍ଟିବା।
ଗରମ ଦେବି ନା ପଖାଳ? ଗରମ ଦେବି?
ଟିକେ ଟାଇମ୍ ପାଇଁ ଘାଣ୍ଟାଯିବ। ପିଆଜ ହେଇଗଲା। ପିଆଜ ଟିକେ ହେଲା, ତା ଦେହରେ ଟିକେ ସ୍ଲାଇଟ୍ କ'ଣ କରିବା, ଲୁଣ ପକେଇଦେବା। ଲୁଣ ପକେଇଲେ ପିଆଜଟା ଜଲ୍ଦି ମେଲ୍ଟ ହେଇଯିବ। ଆନୁମାନିକ ଟିକେ ପକେଇଦେବା। ଇଏ ଟିକେ ଲାଲ ଲାଲ ହେଇଯାଇଥିଲା ରେଡ଼୍। ତାପରେ କ'ଣ କରିବା, ଟମାଟୋ ପକେଇବା। ତାପରେ ତାକୁ ଟିକେ ଘାଣ୍ଟି ଦେବା। ଏବେ ପିଆଜ ପୁରା ହେଇଗଲାଣି, ରେଡ଼୍ ରେଡ଼୍ ହେଇକି ହେଇଗଲାଣି। ବଟା ଯାଇଥିବା କ'ଣ ଅଦା ରସୁଣ, ସେଟାକୁ ପକେଇବା। ତାପରେ ମସଲାକୁ ପୁରା ଭଲସେ ହେଲା ଯାଏଁ କଷିବା। ମସଲା ହେଲା। ତାପରେ କ'ଣ କରିବା, ହଳଦୀ ଗୁଣ୍ଡ ଟିକେ ଟିକେ ପକେଇବା। ଲଙ୍କା ଗୁଣ୍ଡ, ଆମର ରାଗ କମ୍, ଛୋଟ ପିଲା ଖାଇବେ ନା, ତ କମ୍ ଲଙ୍କା, ଗୋଟେ ଚାମଚ ଏତିକି ପଡ଼ିବ। ଗୋଟେ ଘାଣ୍ଟି ଦେବା। ତାପରେ ପଡ଼ିବ ଆମର ଜିରା ପାଉଡ଼ର। ତାପରେ ଧନିଆ ଗୁଣ୍ଡ, ଧନିଆ ପାଉଡ଼ର। ତାପରେ ତାକୁ ଭଲ ଟିକେ ଘଣ୍ଟା ଘଣ୍ଟି କରିଦେବା। ଚିକେନ୍ ମସଲା ପକେଇଦେବା, କଟା ହେଇଛି। ଚିକେନ୍ ମସଲା 2ଟା, ସବଜି ମସଲା 2ଟା। ପୋଟଳ ତରକାରୀ ନା, ସବଜି ମସଲା ଟେଷ୍ଟ କରିବ।
ଦେଇଦେଲା। ତାପରେ ମସଲା ହେଇକି ପୁରା ବାସ୍ନା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏମିତି ଟିକେ ଏପଟ ସେପଟ କରିକି ବାସ୍ନା ହେଇକି ଛାଡ଼ିଦେବା। ମସଲା ପୁରା ବାସ୍ନା ଆସିଲାଣି, ମସ୍ତ ବାସ୍ନା। ମସଲା ବି ପୁରା ରେଡ଼ି। ଛଣା ହେଇ ରଖା ହେଇଥିବା ପୋଟଳ ଆଳୁ ପକାଇବା। ଆଉ ଏକାଳେ ପକାଇଦେବା। ତାପରେ ତାକୁ ଟିକେ କଷିବା। କି ସ୍ମେଲ୍, ମସ୍ତ ବାସ୍ନା ହେଉଛି। ଟିକେ ଛାଡ଼ିଦେବା ଟିକେ ସମୟ। ଠିକ୍ ବେଳକୁ ଲାଇନ୍ଟା ପଳେଇଲା। ଏବେ କଷି ହେଇଗଲା। ଗରମ ପାଣି ଅଛି ଆଗରୁ, ସେଗୁଡ଼ାକ ଦେଇଦେବା। ଭାଇରେ, କେତେ ତେଲ! ଏପଟେ ଡାଲି ବସିଛି। ତରକାରୀ ସରିଲା ବେଳକୁ ଡାଲିଟା ହେଇଯିବ, ଫୁଟିଆ ହେଇଯିବ। ତାପରେ କ'ଣ କରିବା? ଟିକେ ଘୋଡ଼େଇ ଦେବା। ଆଉ ଟିକେ ପାଣି ଦେବା ଏଥିରେ। ଆମେ ଘୋଡ଼େଇ ଦେବା ଫୁଟିବା ପାଇଁ। ଆଉ ଟିକେ ଜୋରରେ ଆଞ୍ଚ ଦେଇଦେବା। ଏବେ ତରକାରୀ ପୁରା ରେଡ଼ି, ଫୁଟି ଫୁଟି ପୁରା ଠିକ୍ଠାକ୍ ହେଇଗଲା। ଓହ୍ଲେଇବା। ତ ଟିକେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। କମ୍ ଦରକାର ନା, ପୁରା ପ୍ୟାକେଟଟା ପକାଇଲେ ଭଲ ଟେଷ୍ଟ ହେବ। ତା ଟିକେ ଘାଣ୍ଟି ଦେବା। ଗ୍ୟାସ୍ ବନ୍ଦ। ଆଉ ଟିକେ ଘୋଡ଼େଇ ଦେବା, ସ୍ମେଲଟା ଟିକେ ରହିବ। ଡାଲି ହେଇଛି କ'ଣ ଖାଇବାକୁ ନାହିଁ। ପୁରା ତରକାରୀ ରେଡ଼ି। ଆଉ ଗୋଟେ ଜାଗାକୁ କାଢ଼ିଦେବା। ରେଡ଼ି। ଓ, କି ଗରମ ଜାଳ! ଏବେ ଫ୍ରେଣ୍ଡସ୍, ଏବେ ମୋ ତରକାରୀ ପୁରା ରେଡ଼ି ହେଇଗଲା, ହେଇଛି। କେବଳ ସମସ୍ତେ ଆସିଲେ ଖାଇବୁ। ଡାଲି ହୁଇସିଲ୍ ବି ଦେଇଦେଲାଣି, ଫୁଟେଇଦେବି। ଆଉ ତରକାରୀ ପ୍ରୋସେସ୍ ଯଦି ଠିକ୍ଠାକ୍ ଥିବ, ଭଲ ଲାଗିବ ତ କମେଣ୍ଟ କରିବେ ଯେ ହଁ, ଠିକ୍ ଅଛି, ଭଲ ଭଲ ହେଇଛି। ଆଉ ହଁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଜଷ୍ଟ ଲାଇକ୍ କରିଦେବେ। ଲାଇକ୍ କଲେ ଆଉ ସବସ୍କ୍ରାଇବ୍ କଲେ ମୁଁ ଯାହା ବି ଛୋଟ ଛୋଟ ଭିଡ଼ିଓ ଯାହା ବି ମୁଁ ପୋଷ୍ଟ କରିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ରହିଲି, ଯାଇ ଡାଲି ଫୁଟିଆ ଫୁଟି କରିବି। ରହିଲି, ବାଏ।